ଓଡ଼ିଆରେ ଉତ୍କଳ ପ୍ରସଙ୍ଗ, ଇଂରାଜୀରେ ଓଡ଼ିଶା ରିଭ୍ୟୁ, ଓଡ଼ିଶା ସରକାରଙ୍କ ଅଫିସିଆଲ ମୁଖପତ୍ର। ସ୍ୱାଧୀନତା ପୂର୍ବରୁ ପ୍ରକାଶ ପାଉଥିବା ଓଡ଼ିଆ ଜାତିର ଗର୍ବ ଗୌରବ ବହନ କରୁଛି ଏହି ପତ୍ରିକା। 1939 ମସିହା ଅପ୍ରେଲ 7 ତାରିଖ ତତ୍କାଳୀନ ପ୍ରଧାନମନ୍ତ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ଏବଂ ସେତେବେଳର ପ୍ରଚାର ମନ୍ତ୍ରୀ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଉଦ୍ୟମରେ ଆରମ୍ଭ ହୋଇଥିବା ଉତ୍କଳ ପ୍ରସଙ୍ଗ ପ୍ରତି 15 ଦିନରେ ଥରେ ପ୍ରକାଶ ପାଉଥିଲା। ହେଲେ ସ୍ୱାଧୀନତା ପରେ ଏହା ମାସିକ ପତ୍ରିକା ଭାବେ ପ୍ରକାଶ ପାଉଛି। 2000 ମସିହାରେ ନବୀନ ପଟ୍ଟନାୟକ ରାଜ୍ୟର ଭାର ସମ୍ଭାଳିବା ପରେ ନୂଆ ରୂପ, ନୂଆ ରଙ୍ଗରେ ପ୍ରକାଶ ପାଇଲା ଉତ୍କଳ ପ୍ରସଙ୍ଗ। କଳା ଧଳା ମୁଦ୍ରଣ ଠାରୁ ଆରମ୍ଭ କରି ଏବେକାର ମଲ୍ଟିକଲର ଅଫସେଟ୍ ଯାଏଁ ଉତ୍କଳ ପ୍ରସଙ୍ଗ ବହୁ ପଥ ଅତିକ୍ରମ କରିଛି। ଏବେ ଏହାକୁ ସମ୍ପୂର୍ଣ୍ଣ ଡିଜିଟାଇଜ୍ କରାଯାଇଛି। ଓଡ଼ିଶା ଭର୍ଚୁଆଲ ଏକାଡେମୀ ଦ୍ୱାରା 78 ବର୍ଷର ଉତ୍କଳ ପ୍ରସଙ୍ଗ ଏବେ ଇଣ୍ଟରନେଟ୍ର ova.gov.in ସାଇଟ୍ରେ ଉପଲବ୍ଧ ହେଉଛି। ମୁଖ୍ୟମନ୍ତ୍ରୀ ଏହାକୁ ବିଶ୍ୱବାସୀଙ୍କ ପାଇଁ ଲୋକାର୍ପିତ କରିଛନ୍ତି।
ଡିଜିଟାଇଜେସନ ଯେଉଁ ହେଉଥିଲା 2000 ମସିହାରୁ 2022 ପର୍ଯ୍ୟନ୍ତ ଥିଲା। ବର୍ତ୍ତମାନ ଆମର ମାନେ ନିରବିଚ୍ଛିନ୍ନ ଉଦ୍ୟମରେ ଆମେ ତାକୁ ବର୍ତ୍ତମାନ କରିପାରିଛୁ। 1944ରୁ 5T ଆନୁକୂଲ୍ୟରେ 2022 ପର୍ଯ୍ୟନ୍ତ ଡିଜିଟାଇଜେସନ ମୁଭ୍ ହେଇଛି। ବର୍ତ୍ତମାନ ପ୍ରତ୍ୟେକ ଲେଖକ, ପ୍ରତ୍ୟେକ ପାଠକ, ଯିଏ ଦେଶ ବିଦେଶ ଯେଉଁଠି ବି ଥାଆନ୍ତୁ, ତାଙ୍କ ପାଖରେ ଓଡ଼ିଶାର ଗୋଟେ ଟ୍ରେଜର ହାଉସ୍ ଅଫ୍ ନଲେଜ ତାଙ୍କ ପାଖରେ ଆକ୍ସେସିବଲ ଅଛି।
କଳେବର ପରିବର୍ତ୍ତନ ହୋଇଛି, ହେଲେ ବଦଳିନି ଉତ୍କଳ ପ୍ରସଙ୍ଗର ମୌଳିକତା। ଦିନକୁ ଦିନ ଏହାର ଆଦର ବି ବଢ଼ି ଚାଲିଛି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିରେ ପରିପୂର୍ଣ୍ଣ ଲେଖା ସମସ୍ତଙ୍କ ମନକୁ ଛୁଇଁଛି। ପ୍ରତି ମାସର ସଂସ୍କରଣ ସହ ରଥଯାତ୍ରା ବିଶେଷାଙ୍କ ବି ପ୍ରକାଶ ପାଉଛି। ସୀମାବର୍ତ୍ତୀ ଅଞ୍ଚଳ ସହ କୋଲକାତା, ମୁମ୍ବାଇ ଓ ବିଶାଖାପାଟଣାରେ ମଧ୍ୟ ଉତ୍କଳ ପ୍ରସଙ୍ଗ ବେଶ୍ ଆଦୃତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ଓ ଯୁଗାନ୍ତକାରୀ ଉଦ୍ୟମ ଯୋଗୁଁ 2003 ପରର ସମସ୍ତ ସଂସ୍କରଣ ଓଡ଼ିଶା ସରକାରଙ୍କ ୱେବସାଇଟ୍ରେ ବି ରଖାଯାଇଛି। ରାଜ୍ୟ ସରକାରଙ୍କ ଏଭଳି ଉଦ୍ୟମକୁ ସାହିତ୍ୟିକ ମହଲରେ ବି ପ୍ରଶଂସା କରାଯାଇଛି।
ଡିଜିଟାଇଜେସନ କରା ପରେ ନିଶ୍ଚିତ ଇଏ ଅଧିକ ସମୃଦ୍ଧ ହେବ, ମୁଁ କାମନା କରୁଛି। ଆଶା କରୁଛି ଯେ ଭବିଷ୍ୟତରେ ଏ ଓଡ଼ିଶାର ପାଠକ ପାଠିକାମାନଙ୍କୁ ପ୍ରୋତ୍ସାହିତ କରି ସମୃଦ୍ଧ କରୁ। ଏଇଟା ଗୋଟେ ସଂଗୃହୀତ ହେଇକି ରହିଲା ନା, ତେଣୁ ନିଶ୍ଚିତ ରୂପେ ଭଲ।
78 ବର୍ଷରେ 936ଟି ସଂସ୍କରଣକୁ ସ୍କାନ୍ କରିବା, ଏହାକୁ ପରପିଢ଼ି ପାଇଁ ସାଇତି ରଖିବା ଏବଂ ବିଶ୍ୱବାସୀଙ୍କ ପାଇଁ ଉପଲବ୍ଧ କରାଇବା ରାଜ୍ୟ ସରକାରଙ୍କ ଅଭିନବ ଏବଂ ଯୁଗାନ୍ତକାରୀ ପଦକ୍ଷେପ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପାରେଶ୍ୱର ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।